ଝିଅ ଜନ୍ମକୁ ବୋଝ ଭାବି ବାପା ଘର ଛାଡ଼ି ଚାଲିଗଲେ। ଦୁଇ ଝିଅକୁ ନେଇ ଚଳିବା ଏକା ମା ପାଇଁ ଖୁବ୍ କଷ୍ଟ ଥିଲା। ଝିଅ ସୁବାସିନୀ ମାତ୍ର ମାସିକ 100 ଟଙ୍କାରେ ପରଘରେ ବାସନ ମାଜିଲେ। ଭୋକ ଉପାସରେ ଉଚ୍ଚାଭିଳାଷୀ ସୁବାସିନୀ 10 କିଲୋମିଟର ଦୂରକୁ ଚାଲି ଚାଲି କୋଣାର୍କର କତା ତାଲିମ କେନ୍ଦ୍ରରେ କିଛିଦିନ କାମ ଶିଖିଲେ। ଗ୍ରାମରୁ ମାସିକ 5 ଟଙ୍କା ସୁଧରେ 500 ଟଙ୍କା ଋଣ ଆଣି କତା, ସୂତା, ଅଠା ଆଦି ସାମଗ୍ରୀ କିଣିଲେ। କଣ୍ଢେଇ ତିଆରି କରି କୋଣାର୍କରେ ବିକି ମାସିକ ପ୍ରଥମେ 800 ଟଙ୍କା ଲାଭ କଲେ, ଋଣମୁକ୍ତ ହେଲେ। ଆଜି ମାସକୁ ନିଜେ ଅନ୍ୟୁନ 15,000 ରୋଜଗାର କରିବା ସହ ପ୍ରାୟ 50 ମହିଳାଙ୍କୁ ଆତ୍ମନିର୍ଭରଶୀଳା କରାଇଛନ୍ତି ସୁବାସିନୀ। ପ୍ରାୟ 300 ମହିଳାଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି ସୁମନ। ସେ ନିଜେ ପୋଷାକ ତିଆରି କରି ମାସକୁ 20,000 ଟଙ୍କା ଆୟ କରୁଥିବା ବେଳେ ତାଙ୍କଠାରୁ ସିଲେଇ ତାଲିମ ପାଇଥିବା ଯୁବତୀ ମହିଳାମାନେ 5ରୁ 8 ହଜାର ଟଙ୍କା ପର୍ଯ୍ୟନ୍ତ ଆୟ କରୁଛନ୍ତି। ସରକାରୀ ସହାୟତା ମିଳିଲେ ବଡ଼ ସିଲେଇ ତାଲିମ କେନ୍ଦ୍ର ପ୍ରତିଷ୍ଠା କରି ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରଖିଛନ୍ତି ସୁମନ। 17 ବର୍ଷ ତଳେ ଛେଳି ଚରାଇ ପରିବାର ପ୍ରତିପୋଷଣ କରୁଥିବା ସୁମନ ଆଜି ଶହ ଶହ ଯୁବତୀ ଓ ମହିଳାଙ୍କୁ ପରିବାର ଚଳାଇବାର ବାଟ ଦେଖାଇଛନ୍ତି। ତାଙ୍କ ସିଲେଇ କେନ୍ଦ୍ରରେ ଏବେ 10 ଜଣ ମହିଳା ନିଯୁକ୍ତ ଏବଂ 5ଟି ମେସିନ୍ରେ କାମ ହେଉଛି। ତାଙ୍କ ଡିଜାଇନର ପୋଷାକ ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଉଚ୍ଚଶିକ୍ଷିତା ହୋଇଥିଲେ ମଧ୍ୟ ଗୋପାଳନକୁ ନୀଚ ଦୃଷ୍ଟିରେ ଦେଖିନାହାନ୍ତି ସୁପ୍ରଭା। 2017 ମସିହାରେ 4ଟି ଗାଈଙ୍କୁ ନେଇ ସୁପ୍ରଭା ଆରମ୍ଭ କରିଥିଲେ ତାଙ୍କର ମିଶନ। ଏବେ ତାଙ୍କ ଫାର୍ମରେ ବିଭିନ୍ନ ପ୍ରଜାତିର ଗାଈ ରଖି ଦିନକୁ 110ରୁ 120 ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି। ପ୍ରଥମେ କ୍ଷୀର ବିକ୍ରିରେ ଅସୁବିଧା ହେଉଥିଲା। ପରେ ସେ ତାଙ୍କ ଅଧ୍ୟାପକ ସ୍ୱାମୀଙ୍କ ସହ ପରାମର୍ଶ କରି ଦହି, ପନିର, ରାବିଡ଼ି, ଛେନାପୋଡ଼ ଓ ଘିଅ ପ୍ରସ୍ତୁତ କରୁଛନ୍ତି। ସୁପ୍ରଭା ଗୋପାଳନ ସହ ପନିପରିବା, ଫୁଲ ଓ ଛତୁ ଚାଷ ମଧ୍ୟ କରନ୍ତି। ଏହାଦ୍ୱାରା ସେ ନିଜ ପରିବାରର ଆର୍ଥିକ ସମୃଦ୍ଧି ଘଟାଇବା ସହ ଆଉ 5 ପରିବାରକୁ ରୋଜଗାର ଦେଇପାରୁଛନ୍ତି। ଚାକିରି ନକରି ଜଣେ ଗୃହିଣୀ ବି ଚାକିରିଜୀବୀଙ୍କଠାରୁ ଅଧିକ ରୋଜଗାର କରିପାରେ, ଏହା ପ୍ରମାଣ କରି ଦେଖାଇଛନ୍ତି ସୁପ୍ରଭା ଦାନୀ। ପ୍ରାଣୀ ସମ୍ପଦର ବିକାଶରେ ଉଲ୍ଲେଖନୀୟ ଯୋଗଦାନ ପାଇଁ 2019 ଜାନୁଆରୀରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ।